ନମସ୍କାର। ଯେଉଁଠି ସନ୍ଦେହ ଥାଏ ସେଠି ବିଦ୍ରୋହ ଥାଏ, ଯେଉଁଠି ବିଦ୍ରୋହ ଥାଏ ସେଠି ବିଲୟ ଥାଏ। ମୁଁ ଆପଣମାନଙ୍କୁ ଶାସ୍ତ୍ରରୁ ଉଦାହରଣ ଦେଉଛି। ଯେତେବେଳେ ଶଙ୍କର ଭଗବାନ ଯାଇଛନ୍ତି ନିଜର ପ୍ରିୟ ଶିଷ୍ୟଙ୍କ ପାଖକୁ, ଅଗସ୍ତିଙ୍କ ପାଖକୁ, ଯେ ରାମଙ୍କ କଥା ଶୁଣିବା ପାଇଁ, ନିଜର ଇଷ୍ଟଙ୍କ କଥା ଶୁଣିବା ପାଇଁ ସାଙ୍ଗରେ ନେଇକରି ଯାଇଛନ୍ତି ସତୀଙ୍କୁ। ଅଗସ୍ତି ଋଷି ଯେତେବେଳେ ଶଙ୍କର ଭଗବାନଙ୍କୁ ଦେଖିଛନ୍ତି, ନିଜର ଗୁରୁଙ୍କୁ ଦେଖିଛନ୍ତି, ଆସି ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। କିନ୍ତୁ ସତୀଙ୍କ ମନରେ ଟିକେ ସନ୍ଦେହ ସୃଷ୍ଟି ହେଲା। ସିଏ ଭାବିଲେ, ମୋ ସ୍ୱାମୀ ଆସିଛନ୍ତି ଶୁଣିବାକୁ, ଅର୍ଥ ସିଏ ହେଉଛନ୍ତି ଶିଷ୍ୟ, ଆଉ ଯିଏ କହିବେ ଅଗସ୍ତ୍ୟ ଋଷି ସିଏ ହେଉଛନ୍ତି ଗୁରୁ। କିନ୍ତୁ ଗୁରୁ କ'ଣ ଆସି ଶିଷ୍ୟଙ୍କ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି? ତେଣୁ ତାଙ୍କ ମନରେ ସନ୍ଦେହ ହେଲା, ଇଏ କ'ଣ ଠିକ ଗୁରୁ ନୁହନ୍ତି କି? ଯେତେବେଳେ ଭଗବାନ ରାମଙ୍କ କଥା ଆଲୋଚନା ହେଇଛି, ରାମ କଥା ମୁନି ବର୍ଜ ବଖାନି ସୁନି ମହେଶ ପରମ ସୁଖମାନି, ବହୁତ ଆନନ୍ଦିତ ହେଇଯାଇଛନ୍ତି ରାମଙ୍କ କଥା ଶୁଣି ଶଙ୍କର ଭଗବାନ। ତାପରେ ସତୀଙ୍କୁ ଧରି ଫେରି ଆସିଛନ୍ତି। ସତୀଙ୍କର ସେଇଠି ସନ୍ଦେହ ତ ଘନୀଭୂତ ହେଇଛି। ପୁଣି ବାଟରେ ଦେଖିଛନ୍ତି ଶଙ୍କର ଭଗବାନ ଯେ ରାମ ଲକ୍ଷ୍ମଣ ସୀତା ମାଙ୍କୁ ଖୋଜୁଛନ୍ତି, କାରଣ ସେତେବେଳକୁ ରାବଣ ସୀତା ମାଙ୍କୁ ଚୋରି କରି ନେଇଯାଇଛନ୍ତି। ତେଣୁ ସେ ପଚାରୁଛନ୍ତି, ଗଛକୁ ପଚାରୁଛନ୍ତି, ପତ୍ରକୁ ପଚାରୁଛନ୍ତି, ପଥରକୁ ପଚାରୁଛନ୍ତି, ନିର୍ଜୀବ ବସ୍ତୁମାନଙ୍କୁ ପଚାରୁଛନ୍ତି ଯେ ମୋ ସୀତାଙ୍କୁ ଦେଖିଛ, ସୀତାଙ୍କୁ ଦେଖିଛ? ଲକ୍ଷ୍ମଣ ମଧ୍ୟ କାନ୍ଦି ପକାଉଛନ୍ତି, ମୋ ଭାବିଙ୍କି ଦେଖିଛ, ମୋ ଭାବିଙ୍କି ଦେଖିଛ? ସେଇଠି ଶଙ୍କର ଭଗବାନ ରହିଯାଇଛନ୍ତି, ବୃଷଭ ଉପରେ ଆସୁଥିଲେ, ରହିଯାଇଛନ୍ତି ଏବଂ ପ୍ରଣିପାତ କରିଛନ୍ତି ନିଜର ଇଷ୍ଟଙ୍କୁ ଦେଖି। ଏବଂ ଯେତେବେଳେ ପ୍ରଣିପାତ କରିଛନ୍ତି, ସେତେବେଳେ ସତୀ ମା ପଚାରିଲେ, ଇଏ କାହାକୁ ତୁମେ ପ୍ରଣାମ ଜଣାଉଛ? ନା ରାମକୁ। ଜୟ ସଚିଦାନନ୍ଦ ଜଗ ପାବନ, ଅସ କହି ଚଲ ମନୋଜନ ସାବନ। ନା କଣ କହିଲ? ଇଏ ସଚିଦାନନ୍ଦ? ନା ହଁ, ଇଏ ହଉଛନ୍ତି ସଚିଦାନନ୍ଦ, ଇଏ ମୋର ଇଷ୍ଟ, ଇଏ ହଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦ। ସତୀ କହିଲେ, ମିଛ କଥା। ନା ମାନେ? ନା ଯିଏ ସତରେ ଅଛନ୍ତି ତାଙ୍କ ସ୍ତ୍ରୀଙ୍କୁ କିଏ ଚୋରି କଲା କାହିଁକି? ଯିଏ ଚିତ୍ରେ ଅଛନ୍ତି, ଭଲ ଚିନ୍ତା କରନ୍ତି, ଆନନ୍ଦରେ ଅଛନ୍ତି, ସେ କାନ୍ଦୁଛନ୍ତି କାହିଁକି? ଏ ପଥର, ଏ ଗଛ, ନିର୍ଜୀବ ବସ୍ତୁମାନଙ୍କୁ ପଚାରୁଛନ୍ତି, ସିଏ କଣ ଉତ୍ତର ଦେବେ? ଶଙ୍କର ଭଗବାନ ମନେ ମନେ ଭାବିଲେ, ହେଲେ ନା ସତୀଙ୍କର ବହୁତ ସନ୍ଦେହ ହେଇଗଲାଣି। ତେଣୁ ସିଏ କଣ କଲେ, ବୁଝେଇବାକୁ ଚେଷ୍ଟା କଲେ, ସତୀ ତମେ ବୁଝିପାରିବନି, କାରଣ ମୋ ପ୍ରଭୁ ଲୀଳା କରୁଛନ୍ତି, ଆମେ ଜାଣିବା ପାଇଁ ସେ କାନ୍ଦୁଛନ୍ତି, କିନ୍ତୁ ସତରେ ବ୍ରହ୍ମ କେବେ କାନ୍ଦନ୍ତି ନାହିଁ। ତଥାପି ମଧ୍ୟ ସତୀ ବୁଝିପାରିଲେ ନାହିଁ। ଏବଂ ଶଙ୍କର ଭଗବାନ ଯେତେବେଳେ ଯିବାକୁ ବାହାରିଛନ୍ତି, ସତୀ ସେତେବେଳେ କଣ କହିଲେ? କହିଲେ, ଆପଣ ଟିକେ ଚାଲନ୍ତୁ ଆଗରେ, ମୁଁ ଟିକେ ଯାଉଛି। ଶଙ୍କର ଭଗବାନ କହିଲେ ଠିକ ଅଛି। ସେ ନିଜ ବୃଷଭ ଉପରେ ଯାଇକିରି ଗୋଟେ ଗଛ ମୂଳେ ବିଶ୍ରାମ ନେଇଛନ୍ତି। ସତୀ କଣ କଲେ ନା ସୀତାଙ୍କ ରୂପ ନେଇଗଲେ। କହିଲେ, ମୁଁ ଆଜି ପରୀକ୍ଷା କରିବି ପ୍ରକୃତରେ ଇଏ ବ୍ରହ୍ମ କି ନାହିଁ। ତେଣୁ ସୀତା ମାଙ୍କ ରୂପ ନେଇକରି ସିଏ ଯେତେବେଳେ ଯାଉଛନ୍ତି କାହା କୁଆଡ଼ିକି ନା ରାମ ଲକ୍ଷ୍ମଣ ଯୁଆଡ଼େ ଖୋଜି ଖୋଜି ଆସୁଛନ୍ତି, ଯୋଉ ଦିଗକୁ ଆସୁଛନ୍ତି ସେ ସେଇ ଦିଗକୁ ଯାଉଛନ୍ତି। ବାଟରେ ଏକାଠି ଯେତେବେଳେ ହେଇଯାଇଛନ୍ତି, ପାଖାପାଖି ହେଇଯାଇଛନ୍ତି, ସେତେବେଳେ ରାମ ହାତ ଯୋଡ଼ି ଦେଇଛନ୍ତି, କହିଛନ୍ତି, ମା ଆପଣ କଣ ଏକାକୀ ବୁଲୁଛନ୍ତି? ପତିବ୍ରତା ନାରୀ ଏ ଜଙ୍ଗଲରେ ଏକାକୀ ବୁଲିବା ଠିକ ନୁହନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ସତୀ। କହିଲେ, ଇଏ କେମିତି ଜାଣିଲେ ଯେ ମୁଁ ସତୀ ବୋଲି? ମୁଁ ତ ସୀତାଙ୍କର ରୂପ ନେଇଛି, ସେ ଯାହାକୁ ଖୋଜୁଥିଲେ ମୁଁ ତ ସେଇ ରୂପ ନେଇକରି ଆସିଛି ଅବିକଳ, ତେଣୁ ମତେ ଜାଣିଲେ କେମିତି? ଏବଂ ବାସ୍ତବରେ ଏବଂ ତାଙ୍କ ମନରେ ମଧ୍ୟ ଯୋଉ ଭ୍ରମ ଥିଲା, ସିଏ କଣ କଲେ? କହିଲେ, ମତେ ଶଙ୍କର ଭଗବାନ ମନା କରିଥିଲେ ବାରମ୍ବାର, ମୋ ପ୍ରଭୁ ମନା କରୁଥିଲେ ଯେ କେବେ ବ୍ରହ୍ମଙ୍କୁ ପରୀକ୍ଷା କରିବ ନାହିଁ, ଯେତେବେଳେ ବ୍ରହ୍ମଙ୍କୁ ପରୀକ୍ଷା କରିବ ସେତେବେଳେ ତମେ ବ୍ରହ୍ମଦ୍ରୋହୀ ହେଇଯିବ ଏବଂ ତୁମର ବିନାଶ ନିଶ୍ଚିତ ହେଇଯିବ। ତେଣୁ ସେଇଠି ସିଏ କଣ କଲେ, ଆଖି ବନ୍ଦ କରି ଟିକେ ବସି ପଡ଼ିଲେ। ଯେତେବେଳେ ଆଖି ବନ୍ଦ କରି ବସିଛନ୍ତି, ଦେଖୁଛନ୍ତି କୋଟି କୋଟି ଦେବତା ମାନେ ସିଏ କଣ କରୁଛନ୍ତି ନା ରାମଙ୍କର ସେବା କରୁଛନ୍ତି।
ଏମିତି କେତେ ଶିବ ମଧ୍ୟ ସେଠି ଅଛନ୍ତି। ଭୟ କରିଗଲେ ଏବଂ ସେଇଠୁ ସେ ବିଦାୟ ନେଇକରି ଯାଇଛନ୍ତି ଶଙ୍କର ଭଗବାନଙ୍କ ପାଖକୁ। ଶଙ୍କର ଭଗବାନ ମଧ୍ୟ ଆଖି ବନ୍ଦ କରି ସିଏ ତାଙ୍କର ଇଷ୍ଟଙ୍କୁ ସ୍ମରଣ କରୁଛନ୍ତି। ଯେତେବେଳେ ଇଏ ପହଞ୍ଚିଗଲେ, ସେତେବେଳେ କହିଲେ, କ'ଣ ପରୀକ୍ଷା କଲ? ସତୀ କହିଲେ, ନା, ମୁଁ ତ ପରୀକ୍ଷା କରିନି। ଶଙ୍କର ଭଗବାନ ମନେ ମନେ ଆହୁରି ମାନେ ତାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଯେ ସିଏ ଜାଣିଛନ୍ତି ମାନେ ସତୀ ପରୀକ୍ଷା କରୁଛନ୍ତି, ଏଠି ପୁଣି ସତୀ ମିଛ କହିଲେ। ଶଙ୍କର ଭଗବାନ କହିଲେ, ତମେ ମତେ ପୁଣି ମିଛ କହୁଛ ନା? ଯାହା ତ ବ୍ରହ୍ମଦ୍ରୋହୀ ହେଇଥିଲ, ପୁଣି ତୁମେ ସ୍ୱାମୀଦ୍ରୋହୀ ହେଇଗଲ। ତେଣୁ କଣ କଲେ, ଯେତେବେଳେ ଶଙ୍କର ଭଗବାନ କିଛି ନ କହି ପୁରା 66,000 ବର୍ଷ ପର୍ଯ୍ୟନ୍ତ ସିଏ ସେଇଠି ବସିଛନ୍ତି, ରାମ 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 ହଉଛନ୍ତି। ଏବଂ ଯେତେବେଳେ ତାଙ୍କର ଧ୍ୟାନ ମଗ୍ନ ହେଇଛି, ସେତେବେଳେ ଜାଣିଲେ ଯେ ସତୀ କହିଲେ, ମୋ ସ୍ୱାମୀ ବର୍ତ୍ତମାନ କଣ ନା ସମାଧିସ୍ଥ ଥିଲେ, ଏବେ ପ୍ରକୃତିସ୍ଥ ହେଇଗଲେ। ସେତେବେଳେ କଣ କଲେ ନା, ଯେତେବେଳେ ଆସିଛନ୍ତି ନିଜ ବାମାଙ୍ଗରେ ବସିବା ପାଇଁ, ଶଙ୍କର ଭଗବାନଙ୍କର ବାମାଙ୍ଗରେ ବସିବା ପାଇଁ, ସେତେବେଳେ ଶଙ୍କର ଭଗବାନ ଗୋଟେ ଆସନ ଦେଇ ଦେଇ ଆଗରେ ଥୋଇଦେଲେ। କହିଲେ, ଏଇ ଆସନରେ ବସ, ଆଜିଠାରୁ ତୁମେ ଆଉ ମୋର କଣ ନା ଅର୍ଦ୍ଧାଙ୍ଗିନୀ ନୁହଁ, ତୁମେ ହଉଛ ତ ମୋର ମା ହେଇଗଲ। କାରଣ ସୀତାଙ୍କର ରୂପ ଥରେ ନେଇଗଲ ମାନେ ତୁମ ମା ହେଇଗଲ। ପୁଣି ସେଇଠି ସନ୍ଦେହ ବଢିଗଲା ଯେ ମୁଁ କଣ, କାହିଁକି ମୁଁ ବ୍ରହ୍ମକୁ ମାନେ ସନ୍ଦେହ କରୁଥିଲି। ଆଉ ଶଙ୍କର ଭଗବାନ କହିଲେ, ତୁମର ନିଶ୍ଚିତ ମାନେ ପତନର ଆଭାସ ଆସିଗଲା, ତୁମର ବିଲୟର ସମ୍ଭାବନା ଉଜ୍ଜଳମୟ ହେଇଗଲା। ତେଣୁ ତୁମେ ଆଉ ତମର ସ୍ଥାନ ଏଠି ନାହିଁ। ଯୋଉ ବାମାଙ୍ଗେ ଗିରିଜାନନ କଟି ଦେଶ ଶାର୍ଦୂଳ ଚର୍ମାବର ମାୟ ଯଶରଣୋଦ୍ୟ ବିଶ୍ୱମଖଳಂ ଜୟ ଜୟ ଶିବଂ। ଆଉ ବାମାଙ୍ଗ ହେଇକିରି, ବାମାଙ୍ଗୀ ହେଇକିରି ତୁମେ ରହିବ ନାହିଁ, ତୁମେ ମୋର ମା ହେଇଗଲ। ଓ ପ୍ରକୃତରେ ତାହା ହିଁ ହେଇଛି। ଏବଂ ସତୀଙ୍କର କିଭଳି ଭାବରେ ସେଠି ବିନାଶ ହେଇଛି, ତାହା ଆମେ ପରବର୍ତ୍ତୀ ଅଧ୍ୟାୟରେ ତାକୁ ପୁଣି ଆମେ ଶୁଣିବା। ରହୁଛି, ଜୟ ଜଗନ୍ନାଥ।